ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ପୁଣି ଥରେ ବାପା ହୋଇଛନ୍ତି। ଏଲନ ମସ୍କ 14ତମ ସନ୍ତାନର ବାପା ହୋଇଛନ୍ତି। ଏଲନ ମସ୍କ ଏକ ଭିନ୍ନ ରେକର୍ଡ ସୃଷ୍ଟି କରିଛନ୍ତି। ନବଜାତର ଜନ୍ମ ବିଷୟରେ ତାଙ୍କ ପାର୍ଟନର ଏ ସୂଚନା ଦେଇଛନ୍ତି। ଶିବନ ଜିଲିସ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଏବଂ ଏ ସୂଚନା ଦେଇଛନ୍ତି, ଯାହାକୁ ମସ୍କ ମଧ୍ୟ ନିଶ୍ଚିତ କରିଛନ୍ତି। ସେମାନେ ଏହି ପିଲାଟିର ନାମ ମଧ୍ୟ ସେଲଡନ ଲାଇକର୍ଗସ ରଖିଛନ୍ତି। ତାଙ୍କ ପାର୍ଟନର ତାଙ୍କ କମ୍ପାନୀ ନ୍ୟୁରାଲିଙ୍କର ଏକ୍ଜିକ୍ୟୁଟିଭ। ତେବେ ମସ୍କ ଏବଂ ଜିଲିସଙ୍କର ପୂର୍ବରୁ ମଧ୍ୟ ତିନୋଟି ସନ୍ତାନ ରହିଛି। ଜିଲିସ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ମୁଁ ଏବଂ ମସ୍କ ଆମ ଝିଅ ଆର୍କାଡିଆଙ୍କ ଜନ୍ମଦିନ ଅବସରରେ ନିଷ୍ପତ୍ତି ନେଇଛୁ ଯେ ଆମେ ସମସ୍ତଙ୍କୁ ଆମର ସୁନ୍ଦର ପୁଅ ସେଲଡନ ଲାଇକର୍ଗସ ବିଷୟରେ ମଧ୍ୟ କହିବା ଉଚିତ। ହେଲେ ପିଲାଟି କେବେ ଜନ୍ମ ହୋଇଥିଲା ତାହା ଜିଲିସ ପ୍ରକାଶ କରିନାହାନ୍ତି। ମସ୍କ ତାଙ୍କ ପୋଷ୍ଟର ଜବାବରେ ଏକ ହାର୍ଟ ଇମୋଜି ମଧ୍ୟ ଦେଇଛନ୍ତି। 2021ରେ ମସ୍କ ଏବଂ ଜିଲିସ ଯମଜ ସନ୍ତାନର ମାତା ପିତା ହୋଇଥିବା ଖବର ଆସିଥିଲା। 2024ରେ ଜିଲିସ ତାଙ୍କର ତୃତୀୟ ସନ୍ତାନକୁ ମଧ୍ୟ ଜନ୍ମ ଦେଇଥିଲେ। ଜିଲିସଙ୍କ ପୋଷ୍ଟକୁ ନେଇ ଇନଫ୍ଲୁଏନ୍ସର ସେଣ୍ଟ କ୍ଲେୟାରଙ୍କ ଦାବି ଯେ ସେ ମସ୍କଙ୍କ 13ତମ ସନ୍ତାନକୁ ମଧ୍ୟ ଜନ୍ମ ଦେଇଛନ୍ତି। ତଥାପି ମସ୍କ ଏପର୍ଯ୍ୟନ୍ତ ସାର୍ବଜନୀନ ଭାବେ ତାଙ୍କ ଦାବିକୁ ସ୍ୱୀକାର କରିନାହାନ୍ତି। ସେଣ୍ଟ କ୍ଲେୟାର କହିଛନ୍ତି ଯେ ସେ ଏବଂ ମସ୍କ ଜାନୁଆରୀ 2024ରେ ସେଣ୍ଟ ବାର୍ଟସ ଯାତ୍ରା ସମୟରେ ଏକ ପିଲାକୁ ସାଙ୍ଗରେ ଆଣିଥିଲେ। ତେବେ ଏଭଳି ଚର୍ଚ୍ଚା ଭିତରେ 14ତମ ଛୁଆର ବାପା ହୋଇଛନ୍ତି ଏଲନ ମସ୍କ, ଯିଏକି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବଂ ପୁଣି ଥରେ ସେ ବାପା ହୋଇଛନ୍ତି ଏବଂ ଏକ ଭିନ୍ନ ରେକର୍ଡ ସେ ସୃଷ୍ଟି କରିଛନ୍ତି। ତେବେ ନବଜାତ ଶିଶୁର ଜନ୍ମ ବିଷୟରେ ତାଙ୍କ ପାର୍ଟନର ଶିବନ ଜିଲିସ ସୂଚନା ଦେଇଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ସୂଚନା ଦେଇଛନ୍ତି, ଯାହାକୁ ମସ୍କ ମଧ୍ୟ ନିଶ୍ଚିତ କରିଛନ୍ତି। ସେମାନେ ପିଲାଟିର ନାମ ମଧ୍ୟ ଦେଇଛନ୍ତି ସେଲଡନ ଲାଇକର୍ଗସ। ତାଙ୍କ ପାର୍ଟନର ତାଙ୍କ କମ୍ପାନୀ ରହିଛି ନ୍ୟୁରାଲିଙ୍କ, ତାର ଏକ୍ଜିକ୍ୟୁଟିଭ ରହିଛନ୍ତି। ମସ୍କ ଏବଂ ଜିଲିସଙ୍କର ଇ ହେଉଛି ଚତୁର୍ଥ ସନ୍ତାନ। ପୂର୍ବରୁ ତାଙ୍କର ତିନୋଟି ସନ୍ତାନ ମଧ୍ୟ ରହିଛି। ଜିଲିସ ତାଙ୍କ ପୋଷ୍ଟରେ ଲେଖିଥିଲେ ଯେ ମୁଁ ଏବଂ ମସ୍କ ଆମ ଝିଅର ଜନ୍ମଦିନ ଅବସରରେ ନିଷ୍ପତ୍ତି ନେଇଛୁ ଯେ ଆମେ ସମସ୍ତଙ୍କୁ ଆମର ସୁନ୍ଦର ପୁଅ ସେଲଡନ ଲାଇକର୍ଗସ ବିଷୟରେ ମଧ୍ୟ କହିବା ଉଚିତ ବା କହିବାର ସମୟ ଆସିଛି। ହେଲେ ପିଲାଟି କେବେ ଜନ୍ମ ହୋଇଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି ବା ଜିଲିସ ଏନେଇ ପ୍ରକାଶ କରିନାହାନ୍ତି। ମସ୍କ ତାଙ୍କ ପୋଷ୍ଟର ଜବାବରେ ଏକ ହାର୍ଟ ଇମୋଜି ମଧ୍ୟ ଦେଇଛନ୍ତି। 2021ରେ ମସ୍କ ଏବଂ ଜିଲିସ ଯମଜ ସନ୍ତାନର ମାତା ପିତା ହୋଇଥିଲେ। 2024ରେ ଜିଲିସ ତାଙ୍କର ତୃତୀୟ ସନ୍ତାନକୁ ମଧ୍ୟ ଜନ୍ମ ଦେଇଥିଲେ ଏବଂ ଏହା ହେଉଛି ତାଙ୍କର ଚତୁର୍ଥ ସନ୍ତାନ ଏବଂ ଏଲନ ମସ୍କର ଇଏ ହେଉଛି 14ତମ ସନ୍ତାନ। ସେହିଭଳି ଇନଫ୍ଲୁଏନ୍ସର ସେଣ୍ଟ କ୍ଲେୟାର ମଧ୍ୟ ଦାବି କରିଥିଲେ ଯେ ମସ୍କ ହେଉଛନ୍ତି ତାଙ୍କର 13ତମ ସନ୍ତାନର ବାପା, ଅର୍ଥାତ୍ ମସ୍କର ଯେଉଁ 13ତମ ସନ୍ତାନକୁ ସେ ଜନ୍ମ ଦେଇଛନ୍ତି ବୋଲି ସେ ମଧ୍ୟ ଦାବି କରିଥିଲେ। କିନ୍ତୁ ଏହାକୁ ସାର୍ବଜନୀନ ଭାବେ ତାଙ୍କ ଦାବିକୁ ସ୍ୱୀକାର କରିନଥିଲେ ଏଲନ ମସ୍କ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ରହିଛନ୍ତି ସହଯୋଗୀ ଅବିନାଶ ମହାପାତ୍ର ଅଛନ୍ତି। ଅବିନାଶ, ଏଲନ ମସ୍କ ଗୋଟେ ନୂଆ ରେକର୍ଡ କରିଛନ୍ତି ଏବଂ 14ତମ ସନ୍ତାନର ପିତା ସେ ହୋଇଛନ୍ତି।
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ, ବିଶ୍ୱର ସବୁଠୁ ନମ୍ବର 1 ଧନୀ ଏଲନ ମସ୍କ, ସିଏ ଯୋଉ ଆପଣଙ୍କର ଜନସଂଖ୍ୟା ବୃଦ୍ଧି ସେ ସପକ୍ଷରେ ଅଛନ୍ତି ଏବଂ ସେ କହୁଛନ୍ତି ଯେ ଆମେରିକାରେ ବିଶେଷ କରି ଯୋଉ ବାର୍ଥ ରାଇଟ୍ସ ଅଛି ତାକୁ କେମିତି ଆଗକୁ ବଢେଇବେ ଏବଂ ଯୋଉ ଗୋଟେ ଡିକ୍ଲାଇନିଂ ବାର୍ଥ ରେଟ୍ ଅଛି ତାକୁ କେମିତି ପ୍ରୋଗ୍ରେସ କରିବେ ବା ଅଧିକ ବଢେଇବେ, ଲୋକମାନେ କେମିତି ଅଧିକରୁ ଅଧିକ ପିଲା ଜନ୍ମ କରନ୍ତୁ ତା ସପକ୍ଷରେ ସେ ରହିଛନ୍ତି। ଏବଂ ସେ ସବୁବେଳେ ତାଙ୍କର ଯୋଉ ଲାର୍ଜ ଫ୍ୟାମିଲି ଅଛି, ସେ ଏଇ 2 ଦିନ ତଳେ ତାଙ୍କର 14ତମ ପିଲାକୁ ସ୍ୱାଗତ କରିଛନ୍ତି, ଯାହାର ନାଁ ସେ ଦେଇଛନ୍ତି ସେଲଡନ ଲାଇକର୍ଗସ। ଆପଣ ଜାଣିଛନ୍ତି ଯେମିତି ଆପଣଙ୍କର ତାଙ୍କର ଯେ ଜଣେ ଅଥର, ସେ ଯେତେବେଳେ କହିଲେ ଯେ ତାଙ୍କର ବର୍ତ୍ତମାନ ସମୟରେ ଆଉ ଗୋଟିଏ ପିଲା ଜନ୍ମ ହେଇଛି ଏବଂ ଶିବନ ଜିଲିଙ୍କର ସେ ସନ୍ତାନ। ଏଲନ ମସ୍କ କହିବା କଥା ଯେ ଯୋଉମାନେ ସକ୍ସେସଫୁଲ ଆଉ ଯୋଉମାନେ ଇଣ୍ଟେଲିଜେଣ୍ଟ, ସେମାନେ ତାଙ୍କର ଯୋଉ ସଫଳତା ଆଉ ତାଙ୍କର ଇଣ୍ଟେଲିଜେନ୍ସ ତାକୁ ଆଗକୁ ନବା ପାଇଁ ତାଙ୍କୁ ଅଧିକରୁ ଅଧିକ ଇଣ୍ଡିଭିଜୁଆଲ ପ୍ରଡ୍ୟୁସ କରିବାର ଅଛି ବା ତାଙ୍କୁ ଚିଲଡ୍ରେନ ପ୍ରଡ୍ୟୁସ କରିବାର ଅଛି, ତାହେଲେ ତାଙ୍କର ଇଣ୍ଟେଲିଜେନ୍ସ ଆଉ ସକ୍ସେସ ସେମାନେ ଡିସ୍କରେଜ କରିବା କଥା ନୁହେଁ ଲୋକଙ୍କୁ। ସେ କହୁଛନ୍ତି ଗୋଟେ ଦେଶର ଆପଣଙ୍କର ଯୋଉ ବୌଦ୍ଧିକ ବିକାଶ ବା ଇଣ୍ଟେଲିଜେନ୍ସର ଯୋଉ ଅଭିବୃଦ୍ଧି ସେତେବେଳେ ସମ୍ଭବ ଯେତେବେଳେ ଲୋକମାନେ ଏଇଭଳି ଏନକରେଜ କରିବେ, ଆଉ ତାଠୁ ଆମେରିକା ଭଳି ଦେଶରେ। ସେ ଭାରତରେ ଲୋକ ସଂଖ୍ୟା ଆପଣ ଦେଖନ୍ତୁ 150 କୋଟି, ଚୀନରେ ଲୋକ ସଂଖ୍ୟା 145 କୋଟି, କିନ୍ତୁ ଆମେରିକାର ଜନସଂଖ୍ୟା ମାତ୍ର 33 କୋଟି। ଆମେରିକାର ଆୟତନ ତୁଳନାରେ ଦେଖନ୍ତୁ ସେଠାକାର ଜନସଂଖ୍ୟା, ଏବଂ ସେଠି ଲୋକମାନେ ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି ଆପଣଙ୍କର ଜନସଂଖ୍ୟାକୁ ବୃଦ୍ଧି କରିବା ପାଇଁ ବା ଅଧିକ ପିଲା କରିବା ପାଇଁ। ଏଭଳି ସ୍ଥିତିରେ ମସ୍କ ନିଜର ଉଦାହରଣ ଦିଅନ୍ତି। ଆପଣ ଜାଣିଛନ୍ତି ତାଙ୍କର ଯୋଉ ଫାଷ୍ଟ ଯୋଉ ଦୁଇ ଜଣ ପିଲା ହେଇଛନ୍ତି, ଯୋଉମାନେ 20 ବର୍ଷ, ଗ୍ରିଫିନ୍ ଆଉ ଭିଭିଆନ, ଯୋଉମାନେ ଆପଣ ଦେଖିବେ ଆପଣଙ୍କ ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହକୁ ମଧ୍ୟ ଆସିଥିଲେ, ସେ ଟୁଇନ୍ସ ଥିଲେ। ତାପରେ ଆପଣଙ୍କର ଟ୍ରିପଲେଟ୍ସ ଥିଲେ କାଇ, ସାକ୍ସନ ଏବଂ ଡାମିଆନ, ସେମାନେ ସବୁ 19 ବର୍ଷର। ତେଣୁ ପାଞ୍ଚଟି ପିଲା ତାଙ୍କର ସେଭଳି ଭାବରେ ରହିଥିଲେ। ତାପରେ ଆପଣଙ୍କର ଶିବନ ଜିଲଙ୍କର ବି ପ୍ରଥମ ଦୁଇଟି ଛୁଆ ଆପଣ ଯଦି ଦେଖିବେ, ଷ୍ଟ୍ରିଡର ଏବଂ ଅଜୋରେ, ସେମାନେ ମଧ୍ୟ ଦୁଇ ଜଣ ଟୁଇନ୍ସ ଥିଲେ। ତାପରେ ଆର୍କାଡିଆ, ତାପରେ ବର୍ତ୍ତମାନ ସେଲଡନ ଲାଇକର୍ଗସ। ଏବଂ ଏଲନ ମସ୍କ ସିଏ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ତାଙ୍କର ଲାର୍ଜ ଫ୍ୟାମିଲିକୁ ସେ ସବୁବେଳେ ଉଦାହରଣ ଭାବରେ ନିଅନ୍ତି ଯେ to increase the fertility rate। ସେ କହୁଛନ୍ତି ଗୋଟେ ସିଭିଲାଇଜେସନକୁ ବଢେଇବାକୁ ହେଲେ ଆମର ସିଭିଲାଇଜେସନକୁ ଯୋଉଗୁଡା ଥ୍ରେଟ୍ ଅଛି ତା ଭିତରେ ବଡ ଥ୍ରେଟ୍ ହେଲା ଆପଣଙ୍କର ଡିକ୍ରିଜ ଇନ୍ ଫର୍ଟିଲିଟି ରେଟ୍। ତେଣୁ ତାକୁ ବଢେଇବା ପାଇଁ ଲୋ ବାର୍ଥ ରେଟ୍ କୁ ତାକୁ ଆପଣ କେମିତି ମୁକାବିଲା କରିବେ, ସେଇଥିପାଇଁ ସେ ଗୋଟେ ଏକ୍ସାମ୍ପଲ ସେଟ୍ କରୁଛନ୍ତି ବୋଲି ତାଙ୍କର ଯୋଉ ଷ୍ଟେଟମେଣ୍ଟରେ ସେ ଉଲ୍ଲେଖ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅବିନାଶ ସମସ୍ତ ସୂଚନା ପାଇଁ। ଅବିନାଶ ମହାପାତ୍ର ଥିଲେ ସହଯୋଗୀ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।